ନଦୀରେ ଭାସିଯାଇ ନିଖୋଜ ଯୁବକର ମୃତଦେହ ଠାବ। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ଥାନା ଅଧୀନସ୍ଥ ବଡ଼ ବୋଫଲା ଗାଁର 32 ବର୍ଷୀୟ ଯୁବକ ନିରଞ୍ଜନ ନାୟକ ଗତ ଅଗଷ୍ଟ 19 ତାରିଖରେ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଜାମଗୁଡ଼ା ଗାଁର ନିଜ ଭଉଣୀ ଘରକୁ ଯାଉଥିଲେ। ହେଲେ ପେଟଫୁଲା ନଦୀର କୁକୁଡ଼ାଗାଡ଼ ଘାଟରେ ପାରି ହେଉଥିବା ବେଳେ ନଦୀ ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଦୀର୍ଘ 15 ଦିନର ଖୋଜାଖୋଜି ପରେ ଗତକାଲି ଗୁରୁବାର ମଧ୍ୟାହ୍ନ ସମୟରେ ପେଙ୍ଗଢୋସେ ନିକଟ ଇନ୍ଦ୍ରାବତୀ ଓ ପେଟଫୁଲା ନଦୀର ସଙ୍ଗମ ସ୍ଥଳରୁ ଅଳ୍ପ କିଛି ଦୂରରେ ଭାସୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଏହାପରେ ମୃତକଙ୍କ ସମ୍ପର୍କୀୟ ଓ ତାଙ୍କ ପରିବାର ଲୋକଙ୍କୁ ଏହି ବିଷୟରେ ସୂଚନା ଦେଇଥିଲେ। ପରେ ପରିବାର ଲୋକେ ଏନେଇ ଥୁଆମୂଳା ରାମପୁର ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।